ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଏଠି ଖଡ଼ା ଦହିରେ ଗୋଟେ ଗାଉଁଲି ରେସିପି କରିବାକୁ ଯାଉଛି। ବଢ଼ିଆ ଲାଗିବ। ଗାଁ ଗାଁ ଗହଳିରେ ଏସବୁ କରନ୍ତି। ଏଇ ସେଥିପାଇଁ ମୁଁ ନେଇଛି ଏଠି ଖଡ଼ା, କିଛି ଖଡ଼ା ନେଇଛି। ତାପରେ ଏଠି କିଛି ଦହି ନେଇଛି। ଆଉ ଏଠି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ନେଇଛି। ଆକୁ ଆମେ 2 ଘଣ୍ଟା ପାଣିରେ ବତୁରେଇ ଦେବା। ଆଉ ଏଠି ଯୋଡ଼େ ପିଆଜ ନେଇଛି, ଛୋଟ ପିଆଜ, ଆଉ ଛୋଟ ରସୁଣ ବୁଦା ଯୋଡ଼େ ନେଇଛି। ଆଉ ଏଠି କିଛି କଞ୍ଚା ଲଙ୍କା ନେଇଛି। ଏଇଥିରେ ଆମେ ଏବେ ଖଡ଼ା ଦହି ପ୍ରସ୍ତୁତ କରିବା। ଏବେ ଦହି ଖଡ଼ା କରିବା ପାଇଁ କରେଇ ବସେଇବା। ଏବେ ଦହି ଖଡ଼ା ପାଇଁ ଖଡ଼ାଟାକୁ ସିଝେଇବାକୁ ପାଣି ଦେବା। ଏବେ କାଟିକି ଧୋଇକି ରଖିଥିଲେ ଖଡ଼ାଟାକୁ ପକାଇବା। ଏବେ ଟିକେ ହଳଦୀ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ହଳଦୀ ପକାଇକି ଆକୁ ସିଝିବା ପାଇଁ ଛାଡ଼ିଦେବା। ଟିକେ ଲୁଣ ହଳଦୀରେ ଗୋଳେଇ ଦେବା। ଟିକେ ସିଝିବା ପାଇଁ ଛାଡ଼ିଦେବା। ଖଡ଼ାଟା ଟିକେ ଫୁଟିଗଲାଣି। ଖଡ଼ାଟା ଆ ଦେହରେ ଯେଉଁ ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ ବାଟିକି ରଖିଥିଲେ ଏଇଟାକୁ ଦେବା। ତା ସାଙ୍ଗେ ସିଝିବ ସୋରିଷଟା, ନହେଲେ ଗନ୍ଧ ହେବ। ଏବେ ସୋରିଷ ସାଙ୍ଗେ ଖଡ଼ାଟାକୁ ସିଝିବାକୁ ଛାଡ଼ିଦେବା। ଏବେ ଖଡ଼ାଟା ଏଠି ସିଝିଗଲାଣି। ଆମେ ଏବେ ଦହିଟାକୁ ଦେଇଦେବା ଫୁଟେଇବାକୁ। ଆକୁ 2-3 ମିନିଟ୍ ଫୁଟେଇଦେବା ଦହିଟାକୁ, କାରଣ ଦହିଟା ଛିଣ୍ଡିଯିବ। ଆକୁ ଏମିତି ଗୋଳେଇବାକୁ ପଡ଼ିବ। ଏଠି ଟିକେ ମୁଁ ଚିନି ପକାଉଛି, କାରଣ ଖଡ଼ା ଟିକେ ଖାରିଆ ଥାଏ, ସେଥିପାଇଁ ଅଳ୍ପ ଟିକେ ପକାଉଛି ଟେଷ୍ଟ ପାଇଁ। ଦହି ବି ଦିଆହେଇଛି, ଭଲ ବି ଲାଗିବ ପକାଇଲେ। ସ୍ୱାଦ ଅନୁସାରେ ପକାଇଛି। ଖଡ଼ାଟା ଏଠି ଦହି ସାଙ୍ଗରେ 5 ମିନିଟ୍ ଫୁଟିଗଲାଣି। ଏବେ ୟାକୁ କାଢ଼ିଦେବା, ଗୋଟେ ଛୁଙ୍କ ଦେବା। ଛୁଙ୍କ ପାଇଁ ଏବେ କରେଇ ତାତିଗଲାଣି। ଏବେ ତେଲ ପକାଇବା। ତାତିଗଲାଣି। ଶୁଖିଲା ଲଙ୍କା ଟିକେ ଭାଙ୍ଗିକି ପକେଇଛି, କାରଣ ନହେଲେ ଗୋଟା ପକେଇଲେ ଫୁଟିବ, ଦେହକୁ ଫୁଟିଯିବ। ଏବେ ଫୁଟଣ ପକାଇବା। ଲଙ୍କା ପାଚିଗଲାଣି। ଏବେ ଫୁଟିଗଲାଣି। ଭୃସଙ୍ଗ ପତ୍ର ଦହିରେ ରଖିଥିଲେ ତାକୁ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଦହି ଖଡ଼ା। ଏଇଭଳି କରି ଖାଇବେ, ବଢ଼ିଆ ଲାଗିବ। ବାସ୍ନା ବି ବଢ଼ିଆ ଆସୁଛି। ଏମିତି କରିକି ଖାଇବେ, କମେଣ୍ଟରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କରିକି ଖାଇ କମେଣ୍ଟରେ ଜଣାଇବେ, ଲାଇକ୍ ବି ମଧ୍ୟ କରିବେ।